ମହାଶିବରାତ୍ରିରେ ଶିବମୟ ସଂସାର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଓମ୍ ନମଃ ଶିବାୟ ଜପରେ କମ୍ପୁଛି ଶିବାଳୟ। ପଞ୍ଚାକ୍ଷରୀ ମନ୍ତ୍ରରେ କମ୍ପୁଛି ଗଗନ ପବନ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ଆଉ କିଛି ସମୟର ଅପେକ୍ଷା, ଟି20 ବିଶ୍ୱକପ୍ରେ ସୁପର ମୁକାବିଲା। ମହାଶିବରାତ୍ରିରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ମ୍ୟାଚ୍କୁ ନେଇ ବଢୁଛି ଦର୍ଶକଙ୍କ ହାର୍ଟବିଟ୍। ରାଜଧାନୀରେ ଅବକାରୀ ନିୟମର ଧଜିଆ ଉଡ଼ାଇଥିବା ବାର୍ ସିଲ୍। ଗତକାଲି ଭ୍ୟାଲେଣ୍ଟାଇନ୍ସ ଡେରେ ରାତି ସାରା ଖୋଲା ଥିଲା ବାର୍। ରେଡ୍ ବେଳେ ଅବକାରୀ ଓ ପୋଲିସର ମିଳିତ ଟିମ୍ ଉପରେ ବାର୍ କର୍ମଚାରୀଙ୍କର ଆକ୍ରମଣର ଅଭିଯୋଗ, ଧରାପଡ଼ିଲା ଜଣେ। ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ସମୀକ୍ଷା ବୈଠକ। ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ ଓ ଅନ୍ୟ ପ୍ରସଙ୍ଗ ନେଇ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜାଗରରେ ଆସିଲା ଲିଙ୍ଗରାଜଙ୍କୁ ନେଇ ଖୁସି ଖବର। ହେରିଟେଜ୍ ହ୍ରଦରେ ପରିଣତ ହେବ ତୀର୍ଥ ପୁଷ୍କରିଣୀ ବିନ୍ଦୁସାଗର। ଆଇନମନ୍ତ୍ରୀ କହିଲେ, 2026-27 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସରିବ ଏକାମ୍ର ହେରିଟେଜ୍ ପ୍ରକଳ୍ପ। ପୁରୀ ବେଳାଭୂମିରେ ଟଳିଲା ପୁଣି ଏକ ବଡ଼ ଅଘଟଣ। ସମୁଦ୍ରରେ ଗାଧୋଉଥିବା ବେଳେ ଭାସିଗଲେ 5 ପର୍ଯ୍ୟଟକ। ସମସ୍ତଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲାଇଫଗାର୍ଡ।